ନେକ୍ସଟ ଆସୁଛନ୍ତି ସ୍ୱାଗତିକା ପ୍ରଧାନ। ସୋ welcome କରିବା ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତିକା ପ୍ରଧାନଙ୍କୁ।
କ'ଣ କରିବି, ଡେରି ହେଇଗଲାଣି, ଜଲ୍ଦି ଯାଇ ପହଞ୍ଚିବାର ଅଛି। ଆରେ ଇଏ କ'ଣ ହଉଛି? ହାଏ ବ୍ୟୁଟିଫୁଲ। ଆକ୍ଚୁଆଲି କ୍ଲାସଟା ମୋର ଆଜି ଅଫ୍ ଅଛି ତ, ଚାଲୁନ ଟିକେ କଲେଜ କ୍ୟାଣ୍ଟିନ୍ ଆଡ଼େ ବୁଲି ଆସିବା। ସେଠି ଯାଇ କ'ଣ କରିବା? କ'ଣ ଆଉ କରିବା, କଫି ପିଇବା, ସେଲ୍ଫି ନେବା, ଆଉ ପାଖାପାଖି ବସି ଏଣୁ ତେଣୁ ଗପ କରିବା। ଆଉ ଯଦି କଥା ଆଗକୁ ବଢ଼ିଲା ବଢ଼େଇ ଦବା। ଏ ମୁଁ ସେମିତିକା ଝିଅ ନୁହେଁ, ଦେଖି ଚାହିଁ କଥାବାର୍ତ୍ତା କର। ଓ ବଟ ଦେଖୁଛି ବୋଲି ତ କହୁଛି। ହାଇଟଟା 5 ଫୁଟ 4 ଇଞ୍ଚ, ୱେଟଟା 44, ଆଉ ୱେଷ୍ଟ ଏ ଗୋଟେ ଦେବି ଯେ ଅଣ୍ଟା ଭାଙ୍ଗି ତଳେ ପଡ଼ିବୁ। ଆଇଲା କୁଆଡ଼େ ମୋ ୱେଷ୍ଟ ମାପିବ। ସରି ସରି, ମାପା ମାପି ତାହେଲେ ତମକୁ ଭଲ ଲାଗିଲାନି ତ? ଠିକ ଅଛି, ମୁଁ ଜାଣିଛି ଝିଅମାନଙ୍କର ରୂପ ବର୍ଣ୍ଣନା କଲେ ତାଙ୍କୁ ଭାରି ଭଲ ଲାଗେ। ଟିକେ ଧରୁନାହାନ୍ତି। ହେ ସୁନ୍ଦରୀ, ତମର ଗଜଗାମିନୀ ପରି ଚାଲି, ବନହରିଣୀ ପରି ଆଖି, ରୂପା ଚାନ୍ଦିନୀ ପରି ରୂପ, ରକ୍ତ ଗୋଲାପ ପରି ଓଠ, ଆଉ ତମ ମୁହଁ ତ ପୁରା ପୁନେଇ ଜହ୍ନ। ଏ ଦିନରେ ଜହ୍ନ ଦେଖିଛୁ? ଗୋଟେ ଚଟକଣି ଦେବି ତୋ ମୁହଁ ସାରା ଜହ୍ନ ଭଳିଆ ଚିହ୍ନ ହେଇଯିବ। ଯାଉଛୁ ନା ଦେଖିବୁ ଏଇନା। ଏ ଯାଉଛି ଯାଉଛି, ଦିଅ ମୋ ଡାଇରୀ। ହଁ ଯାଉଛି। ଏ ସୁନ୍ଦରୀ ବୋଲି ଯଦି ଭାଉ ଖାଉଛ ଖାଅନି, ଯଦି ସୁନ୍ଦରୀ ବୋଲି ଭାଉ ଖାଇବାର ଅଛି, ଆରେ ଯଦି ଖାଇବାର ଅଛି, ଯଦି ଖାଇବାର ଅଛି ଆପେଲ ଖାଅ, ଅମୃତଭଣ୍ଡା ଖାଅ, କଦଳୀ ଖାଅ, ଫେସ୍ରେ ଗ୍ଲୋ ଆସିବ, ତ୍ୱଚା ଉଜ୍ଜଳ ହବ। ବାଡ଼େ ଆମ ଆଗରେ ଭାଉ ନାହିଁ। ଯାଉଛି ସୁନ୍ଦରୀ, ଯାଉଛି ସୁନ୍ଦରୀ, ଯାଉଛି ସୁନ୍ଦରୀ। ଦୁନିଆରେ ସମସ୍ତେ ମତେ ଯେତେ ସୁନ୍ଦରୀ କହିଲେ ବି ମୁଁ ଖୁସି ହେଇପାରୁନି ଯେ ପର୍ଯ୍ୟନ୍ତ ତମେ ନ କହିଛ।
ଆଇନା, ଆଇନାରେ ସବୁ କିଛି ପଚାରି ବୁଝିଦେଲ?
ୟେସ୍।
ଖୋଜୁଛ କାହାକୁ?
ଆଇନାକୁ ପଚାରୁଛ ମୁଁ କେତେ ସୁନ୍ଦର ବୋଲି। କାହାକୁ ଖୋଜିବାକୁ ଇଚ୍ଛା ନାହିଁ।
ହଁ ଯେ, ତମେ କାହାକୁ ଖୋଜୁଛ ସୁନ୍ଦର ବୋଲି ତମେ ଜାଣି ସାରିଲଣି, ଆଇନା କହିସାରିଲେଣି, ତମେ କାହାକୁ ଖୋଜୁଛ?
ନା।
ଖୋଜୁନ ତ?
ନା।
ଏବେ ଖୋଜନି, ଖୋଜିବ ଆଉ ଟିକେ ପରେ, କାରଣ କି ଆମେ ଯିବା ବର୍ତ୍ତମାନ ସିଧାସଳଖ ହରିଭାଇଙ୍କ ପାଖକୁ।
ଭଲ କରିବାକୁ ଚେଷ୍ଟା କରିଛ।
କରିବାକୁ ସାର୍ ଚେଷ୍ଟା ତ କରିଛି ସାର୍, କିନ୍ତୁ
ଚେଷ୍ଟା କରିଛ, ଜଣାପଡ଼ୁଛି ଚେଷ୍ଟା କରିଛ। ଚେଷ୍ଟା କରିନ ନୁହଁ, ଚେଷ୍ଟା କରିଛ, ଆହୁରି କିଛି ବେଟର ବି କରିପାରିଥାନ୍ତ। ତମ ଭିତରେ ସେ କ୍ଷମତା ଅଛି, ଭଗବାନ ଦେଇଛନ୍ତି। କିନ୍ତୁ ଏଇଠି ଟିକେ କୌଣସି କାରଣରୁ, ପରିଶ୍ରମ ଅଭାବରୁ ହଉ କି ବହୁତ ପ୍ରାକ୍ଟିସ୍ ଅଭାବରୁ ହଉ, କେଉଁଥିପାଇଁ ହଉ, ଟିକେ କମ୍ ପରିଲକ୍ଷିତ ହେଲା।
ଆଜ୍ଞା ସାର୍।
ତ ପରବର୍ତ୍ତୀ ପର୍ଯ୍ୟାୟରେ ଟିକେ ଧ୍ୟାନ ଦେବ। ଓକେ।
ମୁଁ ପ୍ରଥମ ଥର ପାଇଁ ତମ ଅଭିନୟ ଦେଖିଲି, ମୋତେ ଭଲ ଲାଗିଲା।
ଆଜ୍ଞା sir.
ନାଚ ବି ଭଲ କଲ। ନାଚରେ ସବୁଠୁ ମୋତେ ବହୁତ ଭଲ ଲାଗିଲା ତମର ଗୋଟିଏ କଥା, ତମର ଫେସିଆଲ ଏକ୍ସପ୍ରେସନ୍ ବହୁତ ଭଲ ଥିଲା।
Thank you sir. Thank you sir.
ତୁମେ ବହୁତ ସୁନ୍ଦର ଅଛ।
Thank you.
And ତମେ ମାନେ ଗୋଟେ ଯେଉଁ କୁହନ୍ତିନି ହିରୋଇନ୍ ମଟେରିଆଲ, ଦେଖିବା ପାଇଁ ସୁନ୍ଦର, ସେଇ ପୋଟେନ୍ସିଆଲ ଅଛି କି ହଁ ତମେ ଆକ୍ଟିଂ ବି ଭଲ କରିପାରିବ, ଡାନ୍ସ ବି ଭଲ କରିପାରିବ। ତ ଆଜିର ପରଫର୍ମାନ୍ସଟା ତମ ପାଇଁ ଟିକେ ଡିଫରେଣ୍ଟ ଜନର ଥିଲା, ବଟ୍ ତା ଭିତରେ ବି ମୋତେ ଲାଗେ କି ଯେତେ ସବୁ ମାନେ ଆକ୍ଟିଂର ଜନର ଅଛି, ସବୁଠୁ କଷ୍ଟ ହେଉଛି କମେଡ଼ି କରିବା। ସେଟା ଟିକେ ଡିଫିକଲ୍ଟ ଅଛି। ବଟ୍ ତମେ ଡୁଆଲ୍ କ୍ୟାରେକ୍ଟର ବି କରୁଥିଲ, ଗୋଟେ ପୁଅର କ୍ୟାରେକ୍ଟର ବି କରୁଥିଲ, ଝିଅର କ୍ୟାରେକ୍ଟର ବି କରୁଥିଲ, ତା ଭିତରେ ତମେ ବହୁତ କିଛି କମିକ୍ ଆକ୍ଟିଭିଟିଜ୍ ବି କରୁଥିଲ। ତ ମୋତେ ତମର ଆକ୍ଟଟା ବହୁତ ଏଣ୍ଟରଟେନିଂ ଲାଗିଲା।
Thank you ma'am.
Show ପୁରା ପରଫର୍ମାନ୍ସକୁ ମୁଁ ବହୁତ ଏନ୍ଜୟ କରିଛି। So I love your performance.
Thank you ma'am.
Thank you Sheetal. ଏବେ ସିଧାସଳଖ ଆମେ ଆସିକି ପହଞ୍ଚିଗଲେ ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, କେମିତି ଲାଗିଲା?
ତମକୁ ଯେମିତି ଶିଖା ହେଇଛି, ତମେ ବହୁତ ଭଲ କରିଛ। ମୋତେ ଲାଗିଲା ଟିକେ ସିମ୍ପଲ୍ ଷ୍ଟେପ୍ସ ଥିଲା। ମୁଁ ଜାଣିନି ତମ ଯୋଗୁଁ ସେମିତି ରଖିଛନ୍ତି କି କୋରିଓଗ୍ରାଫିଟା ସେମିତି ହେଇଛି। ତମେ ଯେମିତି କରିଲ, ବଢ଼ିଆ ଲାଗୁଥିଲା। ତମ ଫେସିଆଲ୍ ଏକ୍ସପ୍ରେସନ୍ସ ଆହୁରି ଚେଷ୍ଟା କର କି ନୂଆ ନୂଆ ଷ୍ଟାଇଲ୍ ଅଫ୍ ଟ୍ରେଣ୍ଡସ୍, ତମେ ଟିକେ ଅଲିଉଡ଼ ଯେଉଁ ଆମର ନର୍ମାଲ୍ ରେଗୁଲାର ରେଟ୍ରୋ ଷ୍ଟାଇଲ୍ ସେଇଥିରେ କରୁଥିଲ, ଆଉ ଟିକେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟେପ୍ସ ବି କର। ତମେ କରିନେବ, ତମେ ଡରନି। Okay, all the best.
Thank you ma'am.
Thank you Chanchal. ଯେମିତିକି ତମେ ଜାଣିଛ, ତମ ମାର୍କସ୍ ଆମ ପାଖରେ ରହିଲା ହିଡେନ୍, ଶେଷରେ ଜଣାପଡ଼ିବ କ'ଣ ମିଳିଛି କ'ଣ ନ ମିଳିଛି। କିନ୍ତୁ ବର୍ତ୍ତମାନ ପାଇଁ thank you.
Thank you.